ଛୁଆମାନେ, ଗତକାଲି ଆମେ ଉଦାହରଣ 2 ସାରିଥିଲୁ। ଆଜି ଆମେ ସେ ଉଦାହରଣ 2 ମାଧ୍ୟମରେ ଯେଉଁ 15 ଠାରୁ 85 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ ନିର୍ଣ୍ଣୟ କରିବା ପାଇଁ ପ୍ରଶ୍ନ ଥିଲା, ତା ଅପେକ୍ଷା ଆମେ ଯେଉଁ ଓଲଟାଇ କୌଶଳ, ଓଲଟାଇ ମିଶିବା ଯେଉଁ କୌଶଳ ଅବଲମ୍ବନ କଲେ ଏବଂ ଜଣେ ସିଧାସଳଖ କେମିତି ଗୋଟେ ଧାଡ଼ିରେ ଆନ୍ସରଟା ବି ବାହାରିବ। 15 ଠାରୁ ଯେତେବେଳେ କହିଛି, 15 ଠାରୁ 85 ପର୍ଯ୍ୟନ୍ତ, ତାହେଲେ ଏଇ ଜିନିଷଟା ଜଣେ ଯଦି ଚାହିଁବ ଯେ 1 ଠାରୁ 14 ପର୍ଯ୍ୟନ୍ତ ନାହିଁ, 14 ପର୍ଯ୍ୟନ୍ତ ନାହିଁ ମାନେ ଏହାର ସୂତ୍ର ପକିବ n into n minus 1 by 2। N କିଏ? ପୂର୍ବବର୍ତ୍ତୀଟା, 15ର ପୂର୍ବବର୍ତ୍ତୀ ମାନେ 15ଟା ନିଆଯିବ। ଏଟା ଏନ୍ କିଏ ନା 15 ନିଆଯିବ। ତାହେଲେ 15 ଇଣ୍ଟୁ 15ରୁ 1 ମାନେ 14, 14 ବାଇ 2। ତାହେଲେ ଏଇଟା ଆଉ ଥରେ କହୁଛି, 15 ଠାରୁ 85 ପର୍ଯ୍ୟନ୍ତ ତୁମେ ଓଲଟାଇ କୌଶଳ ଜାଣିଲ। ଆମେ 1 ଠାରୁ 14 ପର୍ଯ୍ୟନ୍ତ ନାହିଁ, ତୁମେ ଡାଇରେକ୍ଟ 14 ଗୁଣନ 15, ତାମାନେ 15 ପୂର୍ବବର୍ତ୍ତୀଟା 15ର ଗୁଣିବ, ଦେଇକି ଦୁଇ ଭାଗ କରିବ, ସେଇଟା n into n minus 1 by 2, କାରଣ 15 ପୂର୍ବବର୍ତ୍ତୀଟା 14 ନିଆଯିବ। ଏହାର ଉତ୍ତର ଆସିବ 2 ସତା 14। ତେଣୁ 15 7 ଗୁଣେ 105 ପାଇଲେ। ସେଇଭଳି 15 ଠାରୁ 85 କହିଲା, 85 ପର୍ଯ୍ୟନ୍ତ ମାନେ ସେଠି n into n plus 1 by 2। ତାହେଲେ ଏନ୍ କିଏ? ଏଠି 85 ନେବ, ତା ପରବର୍ତ୍ତୀ ସଂଖ୍ୟାଟା 86 କରିବ, ଦେଇଛି ଡିଭାଇଡେଡ଼ ବାଇ 2 କରିବ। ଦୁଇ କାଟିଯିବ 86ରେ, 2 6 8, 2 3 6। ତାହେଲେ 85ର ତୁମେ 43 ଗୁଣିଦେବ। 85 ଗୁଣନ 43, ତିନି ପଞ୍ଚା 15, 5 ହାତ ରଖିଲା 1, ତିନି ଦଶଟା 24, 1 25, ଚାରି ପଞ୍ଚା 20ରୁ ଶୂନ ରଖିଲା 2, ଚାରି ଅଷ୍ଟା 32, ଦୁଇ କେତେ ହେଲା? 34। ତାହେଲେ 5 5 4 2 6, ମାନେ 3455 ହେଲା। ତେବେ 3455ରୁ 105 ବିୟୋଗ କରିଦେବ, ସେଇଟା 15 ଠାରୁ 85। ଯେକୌଣସି କ୍ୱେଶ୍ଚନ୍ 1 ଠାରୁ ଆବସେଣ୍ଟ ଥିଲେ ଯେହେତୁ ଆରମ୍ଭ ହେବ, ଏଇଭଳି ମଧ୍ୟ କରିପାରିବ। ତାହେଲେ 3455ରୁ ତୁମେ ବିୟୋଗ କରିବ 105, ବିୟୋଗ କରିଦିଅ। ତାହେଲେ 105 ବିୟୋଗ କଲେ 0 5 6ରୁ 1 5, ବୁଝିଲା କି? ତାହେଲେ 3550। କାଲି ମଧ୍ୟ ବାହାରିଥିଲା 3550, 3550। ବୁଝିପାରୁଛ ନା ଛୁଆ? ତାହେଲେ ଆମେ 15 ଠାରୁ 85 କି 5 ଠାରୁ 20 ପର୍ଯ୍ୟନ୍ତ ଦେଇଥିବ, ତାହେଲେ ପ୍ରଥମ 4 ଗୁଣନ 5 ବାଇ 2 ଗୋଟେ ବାହାର କରିବ ଏବଂ 20 ଗୁଣନ 21 ବାଇ 2 ବାହାର କରିବ। ଯାହା ମୂଲ୍ୟଟା ପାଇଲ 20 ଗୁଣନ 21 ବାଇ 2ରୁ, ସେନୁ ବିୟୋଗ କରିଦେବ 4 ଗୁଣନ 5 ବାଇ 2। ଏଇଟା ମଧ୍ୟ ସେଇଆ ହେଲା। କାଲି ଏଇଟା ମୁଁ କହିଥିଲି, ଏଇଟା ସମୟ ଟିକେ ସର୍ଟ ହେଇଗଲା, ଏଇଟା କହିନଥିଲି। ଦ୍ୱିତୀୟ ପଏଣ୍ଟ ଆସିଲା, ଏପିର ଧର 2 ଅଛି, 4 ଅଛି, 6 ଅଛି, 8 ଅଛି, ଏମାନେ ଗୋଟେ ଏପିରେ ଅଛନ୍ତି, ଏପିରେ ଅଛନ୍ତି। ପ୍ରତ୍ୟେକ ପଦର କେବଳ ଶୂନ ବ୍ୟତୀତ ତମେ ଆଉ ଯାହା ଯୋଗ କର, ସମାନ ସଂଖ୍ୟକ ଯୋଗ କରିବ। ଧର 2ର ତମେ 5 ଯୋଗ କରିଦେଲ, ତାହେଲେ 2 5 କେତେ ହେଲା? 7। 4 5 ହେଲା 9, 6 9 ହେଲା 14। ଦେଖ, ଆମେ 2 5 ମୁଁ ଯୋଗ କଲି, 2ର 5 ଯୋଗ କଲେ 7, 4ର 5 ଯୋଗ କଲେ 9, 6ର 9 ଯୋଗ କଲେ କେତେ? 15। ବୁଝିପାରିଲ? ତାହେଲେ 7 9। ତାହେଲେ ମୁଁ ଏଠି 2ରେ 2 4 6 8 ଏପରି ଅଛନ୍ତି, ମୁଁ ସମାନ ସଂଖ୍ୟକ 5 ଯୋଗ କରିଦେଲି। 5ର 2 ଯୋଗ କଲେ 7, 4 5 9, ତାପରେ 6 5 11। ଏଡ଼୍ କରିବାଟା ଭୁଲ ହେଇଗଲା। ତାହେଲେ 6 5 11, ତାପରେ 5 ଯୋଗ କଲେ 8 5 13। ଏମାନେ ଗୋଟେ ଏପରି ରହିଲେ। ତେଣୁ ଏଥିରୁ କ'ଣ ଶିଖିଲ ଯେ ପ୍ରତ୍ୟେକ ଯେଉଁ ଅନୁକ୍ରମରେ ଯଦି ଆମର ଏପିଟା ଠିକ୍ ଥିବ, ସମାନ୍ତର ପ୍ରଗତିରେ ସେ ସଂଖ୍ୟା ଗୁଡ଼ିକ ଠିକ୍ ଥିବ, ତାହେଲେ ଆମେ ସବୁ ପଦରେ ବା ଟର୍ମରେ ସମାନ ସଂଖ୍ୟକ ଯୋଗ କଲେ ସେ ଗୋଟେ ଏପି ହେବ, ସମାନ ସଂଖ୍ୟକ ବିୟୋଗ କଲେ ବି ଏପି ହେବ ଏବଂ ସମାନ ସଂଖ୍ୟକ ଗୁଣନ କଲେ ବି ଏପି ହେବ, କେବଳ ଶୂନ ବ୍ୟତୀତ। ଯେକୌଣସି ଗୋଟେ ପଦରେ ଶୂନ ନେବ ନାହିଁ, ଶୂନ ନେଲେ ସେଠି ଭିନ୍ନ ହେଇଯିବ, ଡିଟା ସମାନ ଆସିବନି। ଏଇଟା ଗତକାଲି କହିନଥିଲି, ସମୟ ସର୍ଟ ଥିଲା। ଆଜି ଆସ ଛୁଆ, ତମ ବହିରେ ଉଦାହରଣ 3ଟାକୁ ବୁଝିବା। ଏକ୍ଜାମ୍ପଲ୍ 3। ସମସ୍ତେ ବହିକୁ ଲକ୍ଷ୍ୟ କରିପାରିବ। ଏପିର T4 ଅଛି 11, T10 ଅଛି 16, ମାଗୁଛି T21 ଆଉ S40, 40ଟି ପଦର ଯୋଗଫଳ। ଏଇ ଯେଉଁ T4 ଦେଲା ଜାଣୁଛ, ଏଟା TN ସୂତ୍ର ଅନୁସାରେ T4 ଏକା ଡାଇରେକ୍ଟଲି ବସିଦେବ।
ଏ ପ୍ଲସ୍ 3 ଡି, କାରଣ 4ରୁ 1 ଗଲେ 3, 11। ଏଇଟା ଇକ୍ୱେସନ୍ 1 କରିଛି, ଦେଇଦେବ। ଟି 10, ଏ ପ୍ଲସ୍ 9 ଡି ସମାନ 16, ଏଇଟା ଇକ୍ୱେସନ୍ 2 ଦେଇଦେବ। ଅପସାରଣ ଯେମିତି କରାଯାଏ ସେମିତି କରିଦେବ, କାରଣ ଆମକୁ ଏ ଡିଟା ଦରକାର। ଏଠି ଏ ଡିଟା ବାହାର କରିଦେଲେ, ଯେମିତି ଆମେ ଏଲଜେବ୍ରାରେ ପ୍ରଥମ ଯେଉଁ ଦ୍ୱିତୀୟ ଚାପ୍ଟର ସମାଧାନ ଜାଣିଛ, ତାକୁ ଆମେ ଏକ୍ସ ପ୍ଲସ୍ ୱାଇ କି ଏକ୍ସ ମାଇନସ୍ ୱାଇ ଦେଇଥିବ, ଏକ୍ସ କେତେ ୱାଇ କେତେ। ତାହେଲେ ଏଠି 11 ବସିଲ ଏ ପ୍ଲସ୍ 3 ଡି, ତାପରେ ବସିବ ଏ ପ୍ଲସ୍ 9 ଡି ହେଲା କେତେ? 16। ତାହେଲେ ଏଇ ଜାଗାରେ ତମେ ବିୟୋଗ କରିଦେବ। ବିୟୋଗ କଲେ କ'ଣ ହେବ? ମାଇନସ୍ ହେଇଗଲା ଦ୍ୱିତୀୟ ପଦ, ପ୍ଲସ୍ 9 ଡିଟା ମାଇନସ୍ 9 ଡି ହେଇଗଲା, 16ଟା ବି ମାଇନସ୍ 16 ହେଇଗଲା। ଦି ବାଁ ପଟରେ ଲେଖିବ ବିୟୋଗ। ବିୟୋଗ ଏକୁ ଏ କାଟିଗଲା, ଏ ଏ ପ୍ଲସ୍ ଅଛି, ମାଇନସ୍ ଏ, 3 ଡି ମାଇନସ୍ 9 ଡି। 3 ଟଙ୍କା ହାଟକୁ ନେଇଥିଲ, ଏଇ ବାଟେ କଲେ ତୁମ ଭୁଲ ହେବନି। 9 ଟଙ୍କା ଖର୍ଚ୍ଚ କଲ, ତାହେଲେ ଧାର କଲ 6 ଟଙ୍କା, ତାହେଲେ ମାଇନସ୍ 6 ଡି ସମାନ 11 ଟଙ୍କା ଥିଲା, 16 ଟଙ୍କା ଖର୍ଚ୍ଚ କଲ, ତାହେଲେ ମାଇନସ୍ 5। ଉଭୟରେ ମାଇନସ୍ କାଟିଦିଅ। ତାହେଲେ ଡିର ଭ୍ୟାଲୁଟା କେତେ ପାଇଲେ ନା 5/6 ଡି ପାଇଗଲ। ବର୍ତ୍ତମାନ ପ୍ରଥମ ସମୀକରଣ ବା ଦ୍ୱିତୀୟ ସମୀକରଣରେ ଡିର ମାନଟା ବସିଦିଅ 5/6, ଏଟା ବାହାରି ପଡ଼ିବ। ସେଇ ପ୍ରଥମ ସମୀକରଣ ବଦିଅ, ଏ ପ୍ଲସ୍ 3 ଇଣ୍ଟୁ 5/6। ତମେ କହିବ, ସାର୍, ଆପଣ ଏଇଟାରୁ ବସିଲେ, ମୁଁ ନାଇନ୍ର ବସିବି, 9 ଡିଟା। ତାହେଲେ ଡି ଜାଗାରେ ବି 5/6 ବଦିବ, ଏକା ଆନ୍ସର୍ ଆସିବ। ମୁଁ ପ୍ରଥମ ସମୀକରଣ ବଦେଇଛି। ତାହେଲେ ଏ ଜାଗାରେ କେତେ ବସିପାରିବା? ଏଟା ଆମର ନାହିଁ, ଏବସେଣ୍ଟ। ତାହେଲେ ଏଇଟା ଗୁଣିଯିବ, 3 ଦୁନେ 6, କାଟିଗଲା, 5/6 ଅଛି। ତାହେଲେ ଏଠି 5/2ଟା 11 ବିୟୋଗ ହେଇଯିବ। ତାହେଲେ ମୁଁ ବସିଦେଲି ବାଁ ପଟରେ 5/2, ତାପରେ ସମାନ 11 ଅଛି। ତାହେଲେ ଏ ସମାନ 5/2ଟା 11 ମାଇନସ୍ କରିଦେବ। ପାର୍ଶ୍ୱ ପରିବର୍ତ୍ତନ ହେଇଗଲା, ପ୍ଲସ୍ ଅଛି ବାଁ ପଟରେ, ଡାହାଣକୁ ଯିବ, ମାଇନସ୍ ହେଇଯିବ। 2ର 11 ଗୁଣିତ ଲସାଗୁ କାଟିଛି 22, 22ରୁ 5 ମାନେ 17/2। ତମ ହାତକୁ ଆମେ ପାଇଗଲୁ କ'ଣ? ତମ ହାତରେ ଏଠି ରହିଲା ଏଟା ପାଇଗଲେ 17/2, ଡି ପାଇଗଲେ 5/6। ତାପରେ ଆମେ ବାହାର କରିପାରିବା। କ'ଣ ବାହାର କରିବା? ଟି 21, ଏପିର ଟି 21, ଏପିର ଟି 21 ସମାନ ଏ ପ୍ଲସ୍ 20 ଡି। ଏଟା ଆଗରୁ ଜାଣିଛ ଯେ 21ରୁ 1 ମାନେ 20, 20ରେ ଡି ଗୁଣିଯିବ। ଏ ସ୍ଥାନରେ ବସିବ କେତେ ନା ତୁମର 5/2, ଏ 17/2। ଏର ମୂଲ୍ୟଟା 17/2 ପାଇଛ। 20 ଇଣ୍ଟୁ ଡି ଯାହାର ପାଇଲ 5/6। ତାହେଲେ ଏଠି କାଟି ଦେଇପାରିବ ଛୁଆ। କାଟିବ କ'ଣ ନା 2 ଦଶେ 20, 2 ତିରି 6। ଭଲ ଲକ୍ଷ୍ୟ କର। ତାପରେ 3 ଦୁଇରେ ଲସାଗୁ ବାହାର କରିଦିଅ 6। 6ର 2 ହରଣ କଲେ ଭାଗଫଳ ହେବ 3, 17 ଦ୍ୱାରା ଗୁଣେ 51, ପ୍ଲସ୍ 3ର 3 ହରଣ କଲେ 1, 1 5 5। ଏଠି 10 ପଚା 50 ଅଛି। ତାହେଲେ ଏଠି 3ର 3 ଭାଗ କଲେ କେତେ? 1। ସିଏ ହେଲା 10 ପଚା 50, ତାହେଲେ ଏଠି 50। ତାହେଲେ ଏଠି କେତେ ହେଲା ଛୁଆ? 17/2 ଯୁକ୍ତ 50/3। ତାହେଲେ ଏଠି ଯେଉଁ 50/3 ପାଇଲ, ସିଏ 3 ଦୁଇରେ ଲସାଗୁ 6, 6ର 3 ଭାଗ କଲେ 2, 2ର ଇଏ 50 100 ଆସିଯିବ, 100। ତାହେଲେ ଲବରେ 151 ଯୋଗ କଲେ 151 ଡିଭାଇଡେଡ଼ ବାଇ 6 ହେଲା। ତାହେଲେ 151/6 ପାଇଗଲେ। ବର୍ତ୍ତମାନ ଏଇଟା କାହାର ପାଇଗଲ? ଟି 21। ତାପରେ ସେ କ'ଣ କାହାର ମାଗିଛି ନା ଏସ୍ 40। ଏସ୍ 40 ଏସ୍ ଏନ୍ ସୂତ୍ର ପଡ଼ିବ। ଦେଖ, ଆମେ ଛୋଟିଆ ଏଇଟା ଭିଡ଼ିଓ ଛୋଟିଆରେ, ଛୋଟିଆ ଭିଡ଼ିଓଟା ଛୋଟ ହେଇଯିବାରୁ ତାହେଲେ ବେଶୀ ସମୟ ନେଇପାରୁନି। ତେଣୁ ଯେତିକି ସମୟ ଯାହା ମୁଁ କଷ୍ଟ କରି ତୁମକୁ ବୁଝୁଛି, ତୁମେ ମନ ଦେଇ ଶୁଣିବ ଏବଂ ଦେଖିବ ଛୁଆ, ନିଶ୍ଚିତ ବୁଝିପାରିବ। ଏସ୍ 40 ଏସ୍ ଏନ୍ ସୂତ୍ର ପଡ଼ିଲା ଏନ୍ ବାଇ ଟୁ। ଏଠି ଏନ୍ କିଏ? ପଦ ସଂଖ୍ୟା 40, ତାହେଲେ 40/2। କୂଟବନ୍ଧନୀ ଆରମ୍ଭ ଟୁ ଏ। ଏ ଜାଗାରେ କେତେ ପାଇଛ ନା ଏଟା ତୁମେ ପାଇଗଲ କେତେ ନା 17/2। ବସିଦିଅ 17/2, 17/2। କିଏ ବୁଝିପାରିଲ ନା? 17/2। ତାପରେ 17/2 ହେଲା ପରେ ଟୁ ଏ ଇଣ୍ଟୁ ଏଠି n by two into two a plus n minus one। N ହେଲା 40, 40ରୁ 1 ବିୟୋଗ କରିଦେବା, ଇଣ୍ଟୁ ଡି। ଡି କେତେ? ଡି ହେଲା ତୁମର ଏଠି ପାଇଛ 5/6। ଏଟା ଟିକେ ଇମ୍ପୋର୍ଟାଣ୍ଟ ଅଛି। 40ର 2 ହରଣ କରିଦିଅ, 20 ଆସିଗଲା। ଏଠି ଦେଖ, 17/2, ଟୁ ଏ ମାନେ ଏଠି କାଟିଗଲା 2କୁ 2, ଆଉ ରହିଲା 17। 40ରୁ 1 39, 39ର ଗୁଣିବ 5/6। ଦେଖୁଛ ତ ସମସ୍ତେ? ଦେଖିବ ଭଲ କିଛି। ତାପରେ ତୁମେ ଲଘିଷ୍ଠ କରିବ। 17ଟା ରହିଲା, 6ର 3 ଦୁନେ 6, 13 ତିରି 39, 39ଟା 3 ଦ୍ୱାରା କାଟିଦେଲେ 13 ତିରି 39। 6ର 3 ଭାଗ କରିଦେନି, 2 ଆଇଲା। ତାହେଲେ 13 ପଞ୍ଚା 65 ବାଇ 2 ପାଇଲ। ତାପରେ ତୁମେ ଲସାଗୁ କାଢ଼ିବ। ଲସାଗୁଟା କ'ଣ ହେବ? ଲସାଗୁଟା ଆସିବ 20 ଗୁଣନ, ତାମାନେ ଏଠି ଲସାଗୁ ଆସିବ 2, 2 ବସି ଦିଅ। ତାହେଲେ 2ର 17 ଗୁଣେ 34, 65ର 2 ଗୁଣେ ଏ 2 ଭାଗ। ଏଠି ଦେଖ, 2ର 2 ଭାଗ କଲେ 1, 1ର 65 ଗୁଣେ 65। ଆଉ ଥରେ କହୁଛି, ବର୍ତ୍ତମାନ ଆମେ ଏଠି ପାଇଲେ 17 ଯୁକ୍ତ 2 କି 2 କାଟିଗଲା, 39ର ଆମେ ଗୁଣିଲୁ 5 ବାଇ 6, 3 ଦୁନେ 6, 13 ତିରି 39, 13 ପଞ୍ଚା 65 ବାଇ 2 ପାଇଲେ। ତାହେଲେ 17 2 ଏନ୍ କେତେ ହେଲା? 34, ଆଉ ଏ ହେଲା 65। ତାହେଲେ 65ର 34 ଯୋଗ କରିଦିଅ। କିନ୍ତୁ ବ୍ଲାକ୍ ବୋର୍ଡ଼ ନାହିଁ ନା ଏଠି, ତ ଗୋଟେ ଗୋଟେ ସମୟ ଯିବ। 5 4 9, 6 3 9 ହେଲା। ତାହେଲେ 99 ବାଇ 2। ତାହେଲେ 20 ଗୁଣନ 99 ବାଇ 2, 2 କାଟିଗଲା 10 ଦ୍ୱାରା, 99ର 10 ଗୁଣି ଦେଲେ କେତେ ହେବ? 990। ଏହାର ଆନ୍ସର ହେଲା 990। ବର୍ତ୍ତମାନ ଉତ୍ତର ପାଇଗଲ। ଆସ ଏକ୍ଜାମ୍ପଲ୍ 4। ଏକ୍ଜାମ୍ପଲ୍ 4 ବହିର ଦେଖ ଏକ୍ଜାମ୍ପଲ୍ 4। 2, 4, 6, 8 ଏମାନେ ଗୋଟେ ଏପିରେ ଅଛନ୍ତି। ମାଗି ଦେଉଛି ଏସ୍ 50। ତାହେଲେ ଏଠି ବର୍ତ୍ତମାନ ଏ କେତେ ପାଇଲ ଏଠାରେ? ଏ is equal ପ୍ରଥମ ପଦ ମୁଁ କହିଥିଲି ପ୍ରଥମ ଦିନ, ଏ is equal to 2, ପ୍ରଥମ ପଦ ଟି 1 2, ଡି ହେଲା 4ରୁ 2 ଗଲେ 2, ଏନ୍ ହେଲା ପଦ ସଂଖ୍ୟା 50। ଏସ୍ ଏନ୍ ସୂତ୍ର ପକେଇଦେବ, ଆଉ ନିଜେ କରିଦେବ ଛୁଆ। N by 2 whole into 2a plus n minus 1 into d। ଯିଏ ଯାହା ଭ୍ୟାଲୁ ବସିଦେବ, ଆନ୍ସର୍ କାଟିଦେବ। ମୁଁ ଆଉ ନ କରେ ଛୁଆ। ଏନ୍ ଯାହାର 50 ବସିବ, 50 ବାଇ 2, ଟୁ ଏଟା ଜାଗାରେ 2 ଦିନେ 4, ତାପରେ 50ରୁ 1 49, 49 ଇଣ୍ଟୁ ଡି ହେଲା 2 ଦେଇ ମୂଲ୍ୟଟା ବାହାର କରିଦେବ। ନିଜେ କରିପାରିବ ନିଶ୍ଚିନ୍ତ ଛୁଆ। ମୁଁ ରଖୁଛି ଏଟା। ତାପରେ ଏକ୍ଜାମ୍ପଲ୍ 5 ଆସ। ଏକ୍ଜାମ୍ପଲ୍ 5 ଦେଖ, ଏଟା ନିଜେ କରିଦେବ ଛୁଆ। ଏଇ 2, 4, 6, 8 ନିଶ୍ଚିନ୍ତ କରିପାରିବ। ଏସ୍ ଏନ୍ ସୂତ୍ର ପକେଇଦେବ, ଏ ପାଇଲ, ଡି ପାଇଲ, ଏନ୍ ତ 50, ଏସ୍ ଏନ୍ ସୂତ୍ର ପକେଇଦେବ, ଯିଏ ଯାହା ମୂଲ୍ୟ ବସିବ। ତାପରେ ଆସ, 27 ଯୁକ୍ତ କେତେ ନା 24 ଯୁକ୍ତ 21 ଯୁକ୍ତ ଡଟ୍ ଡଟ୍, କେତୋଟି ପଦର ଯୋଗଫଳ 132 ଦେଇଛି। ଏଇଟା କ୍ୱେଶ୍ଚନ୍ ଦେଇଛି, କେତୋଟି ପଦ ମାନେ ଏନ୍ ମାଗିଛି ଆମକୁ ପଦ ସଂଖ୍ୟା। ତାହେଲେ ଏଠାରେ ଏ is equal to 27, D ହେଲା ଦ୍ୱିତୀୟ ପଦରୁ ପ୍ରଥମ ପଦ ବିୟୋଗ କରିବା। ତାହେଲେ 24 ମାଇନସ୍ 27 ହେଲା ମାଇନସ୍ 3। ଡି ହେଲା ମାଇନସ୍ 3। ଏସ୍ ଏନ୍ ସୂତ୍ରଟା ପକେଇଦେବ, 132। ଏଇଟା ଏସ୍ ଏନ୍ is equal 132 ଦେଲା। ତେଣୁ ଏସ୍ ଏନ୍ ଯେତେବେଳେ 132 ଦେଲା, ଏସ୍ ଏନ୍ ସୂତ୍ର ଆମେ ପକେଇଦେବା, n by 2 whole into 2a plus n minus 1 into d ସମାନ 132। ତେବେ ଏନ୍ ଜାଗାରେ ଆମକୁ ଦରକାର ନାହିଁ, ଏନ୍ଟା ଆମକୁ ଆନ୍ସର୍ ମାଗିଛି। ଟୁ ଏ ମାନେ 27 ଦୁନେ 54, n minus 1 into d ହେଲା ମାଇନସ୍ 3, ମାଇନସ୍ 3ଟା ଏନ୍ର ଥରେ ଗୁଣିବ, ଅର୍ଥାৎ ମାଇନସ୍ 3 ଆଇଲା, ତାପରେ ପ୍ଲସ୍ 3, 132। ତାହେଲେ n by 2 whole into 54ର 3 ଯୋଗ କରିଦେବ 57, minus 3 n is equal to 132। ଏଇଟା ଯେ 132 ପାଇଲ, ମୁଁ ଏ ଡାହାଣ ସାଇଡ଼୍ରେ ଲେଖିଦେଉଛି। ଯେତେବେଳେ 57ଟା ଏନ୍ର ଗୁଣିବ, 57 ଏନ୍, 57 ଏନ୍ ଦେଖିନିଅ, 57 ଏନ୍, 57 ଏନ୍ ମାଇନସ୍ 3 ଏନ୍ ସ୍କୋୟାର ସମାନ 264। ମୁଁ ଦୁଇଟା ବଜ୍ର ଗୁଣନ କରିଦେଲି। ଆଉ ଆସିଲା କିଏ ନା ତୁମର ମାଇନସ୍, ଏପଟର ଧରିଲାନି ଛୁଆ, ମୁଁ ଆର ପଟରେ ଲେଖୁଛି। ଏଠି ହେଲା 57 ମାଇନସ୍ 3 ଏନ୍ ସ୍କୋୟାର ପ୍ଲସ୍ 57 ଏନ୍ ମାଇନସ୍ 264 ସମାନ 0। ଏତିକି ପରେ ମାଇନସ୍ 3ଟା କମନ୍ ନେଇ ନେବ, ଆଉ ରହିବ କିଏ? ଏନ୍ ସ୍କୋୟାର ମାଇନସ୍ 19 ଏନ୍ ପ୍ଲସ୍ 88। ତାହେଲେ ଏନ୍ ସ୍କୋୟାର ମାଇନସ୍ 11 ଏନ୍ କରିଦେବ, ଏଟା ଫ୍ୟାକ୍ଟରାଇଜେସନ୍, ମାଇନସ୍ 8 ଏନ୍ କରିଦେବ, ପ୍ଲସ୍ 88 କରିଦେବ, is equal 0। ଏଇଟା ଫ୍ୟାକ୍ଟରାଇଜେସନ୍ କଲେ ଏନ୍ is equal to ଗୋଟେ 11 ପାଇବ, ଏନ୍ is equal to 8 ପାଇବ। ଅତଏବ 8ଟି ଆଉ 11ଟି ପଦର ଯୋଗଫଳ ଆମେ 132 ପାଇଲେ। ଏଇନ କମ୍ପ୍ଲିଟ୍ ହେଲାନି, ଆଉ କିଛି ରହିଗଲା, କାଲି ପଢ଼ିବି। ତମେ ଏତିକି ଭଲ ଭାବରେ ଦେଖିବ ଏବଂ ପ୍ରଶ୍ନ ମୁଁ ତିଆରି କରି ପଠେଇବି, ତମେ ଦେଖିବ। ତାପରେ କାଲି, ଆସନ୍ତାକାଲି ଆମେ ପଢ଼ିବା।